ପ୍ରେମ ପାପ ନୁହେଁ। ଏଠି ଅନେକ ସେଲିବ୍ରିଟି ମୁସଲମାନଙ୍କୁ ବିବାହ କରିଛନ୍ତି। ରାଧା ପ୍ରେମ କଲାବେଳେ କ'ଣ କୃଷ୍ଣଙ୍କୁ ପଚାରିଥିଲେ କି ସେ ହିନ୍ଦୁ କି ମୁସଲିମ? କେବେ ମୁଁ ବାପା ମାଙ୍କ ଭଲ ପାଇବା ପାଇନି। ବଞ୍ଚିବା ପାଇଁ ଅନେକ ସଂଘର୍ଷ କରିଛି। ମାଙ୍କୁ ମଦ ନିଶାରେ ଆଉ ବାପାଙ୍କୁ ଅନ୍ୟ ମହିଳାଙ୍କ ସହିତ ସମ୍ପର୍କରେ ଥିବା ଦେଖିଛି। ପୁଣି ଥରେ ମୋନାଲିସାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ। ସେ ସାମ୍ବାଦିକ ସମ୍ମିଳନୀ ଡାକି କହିଦେଇଛନ୍ତି ମନରେ ଲୁଚାଇ ରଖିଥିବା ନିଜର କଷ୍ଟ ଆଉ ଯନ୍ତ୍ରଣା। ଆଉ ମୁଁ ସହି ପାରୁନି, ମୋତେ ବଞ୍ଚିବାକୁ ଦିଅ, ନହେଲେ ଆମେ ବାଧ୍ୟ ହୋଇ ଆତ୍ମହତ୍ୟା କରିବୁ। ଏଠି ସମସ୍ତେ ଅଭିନୟ କରୁଛନ୍ତି, କେହି ଏଠି ବିଶ୍ୱାସଯୋଗ୍ୟ ନୁହନ୍ତି। ଛୋଟବେଳୁ ଅନେକ କଷ୍ଟ ସହିଛି, ଆଉ ପାରୁନି। ଏବେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେହି କୁମ୍ଭମେଳାର ଭାଇରାଲ ଗାର୍ଲ ମୋନାଲିସାଙ୍କ କଥା। ପ୍ରଥମେ ନିଜର ରୂପ, ପରେ ସିନେମା ଆଉ ମ୍ୟୁଜିକ୍ ସଙ୍ଗେ ଏବେ ବିବାହ କରି ସେ ଚର୍ଚ୍ଚାରେ ରହିଛନ୍ତି। ନିଜ ପାଇଁ ଜଣେ ମୁସଲିମ ପୁଅକୁ ବାଛି ବିବାଦ ମଧ୍ୟରେ ଛନ୍ଦି ହୋଇପଡ଼ିଛନ୍ତି ଭାଇରାଲ ଗାର୍ଲ ମୋନାଲିସା। କୁମ୍ଭମେଳାରେ ଭାଇରାଲ ହୋଇ ସେ ରାତାରାତି ଷ୍ଟାର ବନିଥିଲେ ଏବଂ ସେ ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ି ଚାଲିଥିଲେ। ହେଲେ ତାଙ୍କର ଗୋଟିଏ ନିଷ୍ପତ୍ତି ଜୀବନର ମୋଡ଼ ବଦଳାଇ ଦେଲା। ବର୍ତ୍ତମାନ ପୁଣି ସେ ସାମ୍ବାଦିକ ସମ୍ମିଳନୀରେ ଦେଇଥିବା ବୟାନ ନୂଆ ବିବାଦ ସୃଷ୍ଟି କରିଛି। ନିଜ ବ୍ୟକ୍ତିଗତ ଜୀବନ, ବିବାହ, ନିର୍ଦ୍ଦେଶକଙ୍କ ବିରୋଧରେ ଅଭିଯୋଗ ଏବଂ ରାଧାକୃଷ୍ଣଙ୍କ ବିଷୟରେ ମତ ତାଙ୍କୁ ପୁଣି ଏକ ନୂଆ ଚର୍ଚ୍ଚା ମଧ୍ୟକୁ ଟାଣିଛି। କୁମ୍ଭମେଳାଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ମୋନାଲିସାଙ୍କ ଜୀବନ କାହାଣୀ କେଉଁ ସିନେମା କାହାଣୀଠାରୁ କମ୍ ନୁହେଁ। ମୋନାଲିସା ନିଜର ସୁନ୍ଦର ଚେହେରା, ସରଳ ସ୍ୱଭାବ ପାଇଁ ବେଶ ଲୋକପ୍ରିୟ ଥିଲେ। ରାତାରାତି ସେ ସୋସିଆଲ ମିଡିଆରେ ଜଣେ ସେନ୍ସେସନ୍ ବନିଗଲେ। କିନ୍ତୁ ଏହି ଲୋକପ୍ରିୟତା ସହିତ ଯୋଡ଼ି ହୋଇଗଲା ବିବାଦ। ପ୍ରଥମେ ତାଙ୍କ ବିବାହକୁ ନେଇ ହଙ୍ଗାମା ହେଲା। ଏବେ ନିର୍ଦ୍ଦେଶକ ଓ ପରିବାରଙ୍କ ବିରୋଧରେ ଅଭିଯୋଗ ଏବଂ ରାଧାକୃଷ୍ଣଙ୍କୁ ନେଇ ମୋନାଲିସାଙ୍କ ମତ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଆଉ ଏସବୁ ଘଟଣାକୁ ନେଇ ମୋନାଲିସା ସବୁବେଳେ ଚର୍ଚ୍ଚାର ଶୀର୍ଷରେ ରହୁଛନ୍ତି। ତେବେ ମୋନାଲିସାଙ୍କ ବର୍ତ୍ତମାନ ଯେଉଁ ଭିଡିଓ ଭାଇରାଲ ହୋଇଛି, ସେଥିରେ ସେ କହିଛନ୍ତି, ଭାରତରେ ପ୍ରେମ ପ୍ରଥମ ଥର ପାଇଁ ହୋଇନାହିଁ, ସମସ୍ତେ ପ୍ରେମ କରନ୍ତି। ଅନେକ ସେଲିବ୍ରିଟି ମଧ୍ୟ ମୁସଲମାନ ପୁଅକୁ ବିବାହ କରିଛନ୍ତି। ସୋନାକ୍ଷୀ ସିହ୍ନା, କରୀନା କପୁର ଏଭଳି ଅନେକ। ଆଉ ଯେତେବେଳେ ରାଧା ଏବଂ କୃଷ୍ଣ ପ୍ରେମରେ ପଡ଼ିଥିଲେ, ରାଧା କ'ଣ କୃଷ୍ଣଙ୍କୁ ପଚାରିଥିଲେ କି ସେ ହିନ୍ଦୁ କି ମୁସଲିମ? ତା ସହିତ ସେ ଆହୁରି ମଧ୍ୟ କହିଛନ୍ତି କି ମୁଁ ଫରମାନକୁ ହୃଦୟରୁ ଭଲ ପାଉଥିଲି। ଯଦି ଫରମାନ ସେଦିନ ସେଠାରେ ନଥାନ୍ତେ, ତେବେ ମୁଁ ସେଦିନ ଆତ୍ମହତ୍ୟା କରିଦେଇଥାନ୍ତି। ନିର୍ଦ୍ଦେଶକ ସନୋଜ ମିଶ୍ରା ଆମ ବିରୋଧରେ ମିଛ ସତ କହି, ଲୋଭ ଦେଖାଇ ମୋ ପରିବାରକୁ ଆମ ବିରୋଧରେ ଛିଡ଼ା କରାଇଛନ୍ତି। ସେ ଚାହୁଁଛନ୍ତି ଦୁଇ ଦେଶ ମଧ୍ୟରେ ଦଙ୍ଗା ହେଉ ଏବଂ ସେ ବସି ତାହାର ମଜା ନେବେ ବୋଲି ସେ କହିବା ସହିତ ନିଜ ଭିତରେ ଲୁଚାଇ ରଖିଥିବା ଅନେକ ପୁରୁଣା କଷ୍ଟକୁ ପ୍ରକାଶ କରିଛନ୍ତି। ଛୋଟବେଳୁ ଅନେକ କଷ୍ଟ ଆଉ ଯନ୍ତ୍ରଣା ଦେଇ ଗତି କରିଛି। କେବେ ମୁଁ ବାପା ମାଙ୍କ ଭଲ ପାଇବା ପାଇନାହିଁ। ମା ପ୍ରାୟତଃ ସମୟରେ ମଦ ନିଶାରେ ଥାଆନ୍ତି ଏବଂ ବାପା ଅନ୍ୟ ମହିଳାଙ୍କ ସହିତ ସମ୍ପର୍କରେ ଥାଆନ୍ତି। ନିଜର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ଅନେକ କଷ୍ଟରେ ବଡ଼ କରିଥିବା ସେ ପ୍ରକାଶ କରିଛନ୍ତି। ଘର ଲୋକଙ୍କୁ କେବଳ ପଇସା ହିଁ ଦରକାର, ଝିଅ ସହିତ ତାଙ୍କର କିଛି ମତଲବ ନାହିଁ। ସୁଟିଂ ସେଟ୍ରେ ସନୋଜ ମିଶ୍ରଙ୍କ ବ୍ୟବହାର ମୋତେ ପସନ୍ଦ ଆସିନଥିଲା। ଯେତେବେଳେ ମୁଁ ମୋ ପରିବାରକୁ ଜଣାଇଥିଲି, ସେମାନେ ଶୁଣିନଥିଲେ, ଯାହା କାନ୍ଦି କାନ୍ଦି ମୋନାଲିସା ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି। ଆଉ ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି ହୋଇଛି। ଅନେକ ଲୋକେ କୃଷ୍ଣଙ୍କୁ ମୁସଲମାନଙ୍କ ସହିତ ଯୋଡ଼ିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ମୋନାଲିସା ଫରମାନ ଖାନଙ୍କ ସହିତ ବିବାହ ପରଠାରୁ ବିବାଦରେ ଫସି ରହିଛନ୍ତି। ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରାଯାଉଛି। ତାଙ୍କ ସମ୍ପର୍କକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ସେପଟେ ଜୀବନ ପ୍ରତି ବିପଦ ଥିବା ନେଇ ସରକାରଙ୍କୁ ସୁରକ୍ଷା ପାଇଁ ଅନୁରୋଧ କରିଛନ୍ତି ମୋନାଲିସା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।